ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣମାନେ ଆମ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଆଜି ଆମ ଝିଅର ରାଇସ୍ ସେରେମନି। ଆମ ଝିଅ ଏବେ ରେଡ଼ି ହେଇଯାଇଛି, ଆମେ ସବୁ ରେଡ଼ି ହେଇଯାଇଛୁ। ଆମର ଏଥିରେ କଭର ହେଇକି ରହିଛି ଆମର କ୍ଷୀରି ବନେଇକି ଠାକୁରଙ୍କ ପାଖରେ ଚଢ଼ାଇକି ଆସିଛି କାହ୍ନା ପାଖରେ। ତ ଆମ ଝିଅକୁ ଏବେ ସମସ୍ତେ ଆସିକି କ୍ଷୀରି ଚଟେଇବେ, ଅନ୍ନପ୍ରସନ୍ନ ଯେଉଁଟା ଆମେ କହୁଛେ ସେଇଟା। ତ ଆମ ଝିଅକୁ ଯେହେତୁ 6 ମନ୍ଥ ହେଇସାରିଲାଣି, ତାପରେ ଏବେ ସେ ବାହାର ଖାଦ୍ୟ ଖାଇବା ଷ୍ଟାର୍ଟ କରିବ। ତ ଆଜି ଆମେ ତାଙ୍କର ପ୍ଲାନ୍ କରିଦେଇଛୁ, କାହିଁକିନା ସେ ପରଦିନ ପଳେଇବ ଗାଁକୁ, ମୁଁ ରହିବିନି, ସେଥିପାଇଁ ଆମେ ଏଇଠି ପ୍ଲାନ୍ କରିଛୁ। ତା ଯାହା ହେଲେ ଅରିଜିନାଲ ବାପା ମା ଏଇଠି ରହିଯିବେ ନା, ଇଏ ଦାଦା ଖୁଡ଼ି ଯାଇକି କ'ଣ କରିବେ ଗାଁରେ, ସେଥିପାଇଁ ଆମେ ଏଇଠି କରିଦେଉଛୁ। ତ ତା ପୂର୍ବରୁ ଏଇସବୁ ଜିନିଷ ଏତେ ସବୁ ହେବା ପୂର୍ବରୁ, ଏଇସବୁ ଆରେଞ୍ଜମେଣ୍ଟ ସବୁ ଜିନିଷ କରିବା ପୂର୍ବରୁ ଆମେ ସକାଳୁ କ'ଣ କରୁଥିଲୁ, ଝିଅର ରାଇସ୍ ସେରେମନି ପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରୁଥିଲୁ, ମୁଁ ହୋଲ୍ ଡେ ଆଜି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଫ୍ଲାସବ୍ୟାକ୍କୁ ଯାଇକି ଦେଖନ୍ତୁ। ତ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ପାଇଁ ବନିଯାଇଛି ମସଲା ଉତ୍ତପମ, ମାନେ ପନିର ଫନିର ପଡ଼ିକି, ତା ସହିତ ଚଟନି, ସାମ୍ବର। ମୋ ଛୁଆ କ'ଣ କରୁଛନ୍ତି ମୋ ମାମାକୁ ସେବା। ଇମାଲୋ, ମାମା ଟିକେ କହିଲା ମୋ ଦେହ ଭଲ ନାହିଁ। ସେ ଜଣେ ଡକ୍ଟର ହେଇକି ଚେକ୍ କରୁଛି, ଆଉ ଜଣେ କମ୍ପାଉଣ୍ଡର ଗୋଡ଼ ଘଷୁଛନ୍ତି। ମାମାର ତବିୟତ, ଆଈର ତବିୟତ ଖରାପ, ଆଈ ମୁଣ୍ଡ ବୁଲେଇକି ପଡ଼ିଗଲା। କାନ ପଟେ କୋଉ ଇଞ୍ଜେକ୍ସନ ଦିଆହଉଛି ଇଲୋ, ପ୍ରଥମ ଥର ଦେ।
ମରିଗଲା ପରେ ଯୋଉ ଘଷନ୍ତି 11 ଦିନ, ଆଉ ତ ମୁଁ ଦେଖିପାରିବିନି। ତେଣୁ ଏଇନା ଜିଅନ୍ତାରେ ଘଷି ଦେଖିଦେଲି। ମୋ ପିଲାମାନଙ୍କୁ, ନାତିମାନଙ୍କୁ ବିଦା କରିଦେଲି, ସେବା କରିଦେଲି ମୋ ନାତିମାନେ ଜିଅନ୍ତାରେ ମୋର।
ବେକାର କଥା ଗପିଲା ମୋ ମାମା।
ଆଉ ଦେଖି
ଜଣେ ମୁଣ୍ଡ ତୁ ଟିକେ ଆଈ ଉପରେ ନାଉ ହେଇ ପଡ଼େ, ତୁ ଟିକେ ନାଉ ହେଇ ପଡ଼େ।
ନାଇଁ, ଆଖି ଫୁଟେଇଦବା ଆଇଲୁ ରେ ପୁଅ, ଏଠି ବଇଥିବ ଆଇ. ଆଉ କଣ ହବ ଯାଇପାରିବୁନି। ଡକ୍ଟର ହେଇକି ଇଏ କରିଦେବୁ, ଆଖି ଫୁଟିଯିବ କେତେବେଳେ।
ମୋ ଝିଅର 6 ମନ୍ଥ ବର୍ଥଡେ ସ୍ପେଶାଲ ମୁଁ ଆଜି ଲଞ୍ଚରେ ବନେଇଛି। ଆଜି ସୋମବାର ଯେହେତୁ ପୁରା ପିଓର ଭେଜ୍ରେ ଆମର ବନିଛି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ବନେଇଛି। ଏଇଟା ଆମ ଘରର ସମସ୍ତଙ୍କ ଫେଭରେଟ୍ ହିସାବରେ ମୁଁ ଆଜି ବନେଇଛି, ସମସ୍ତଙ୍କ ଫେଭରେଟ୍ ମିଷ୍ଟାନ୍ନ, ତା ସହିତ ଘାଣ୍ଟ ତରକାରୀ, ତା ସହିତ ପାଇନାପଲ୍ ଖଟା, ଭୋଜି ଷ୍ଟାଇଲର ପାଇନାପଲ୍ ଖଟା, ପୁରା ଭୋଜି ଷ୍ଟାଇଲର ପାଇନାପଲ୍ ଖଟା। ତାପରେ ମୁଁ ଏବେ କ୍ଷୀରି ବନେଇବି। ମୋର ଯେଉଁ ଗେଷ୍ଟ ସବୁ ଆସିବେ ଇଭିନିଂରେ, କ୍ଷୀରି ଚଟା ଟାଇମ୍ରେ ଯେଉଁ ସବୁ ଗେଷ୍ଟ ଆସିବେ ସମସ୍ତଙ୍କ ପାଇଁ କ୍ଷୀରି ବନା ହେବ, ସେଥିପାଇଁ ମୁଁ କ୍ଷୀର ଫୁଟଉଛି। ଏଠି ତ ସବୁବେଳେ କ୍ଷୀରି ମୁଁ ବନାଏ, କିନ୍ତୁ ଆଜି ମୋଠୁ ବି ବହୁତ ହି ଭଲ କ୍ଷୀରି ବନେଇବା ବାଲା ଲୋକ ଏଇଠି ମୋ ପାଖରେ ପ୍ରେଜେଣ୍ଟ ଅଛି, ମାନେ ମୋ ମାମା। ସିଏ ଆଜି ବନେଇବ ମୋ ଝିଅ ଫଙ୍କସନ୍ ପାଇଁ କ୍ଷୀରି। ମୁଁ ତାକୁ କହିଛି, କାହିଁକିନା ମୁଁ ସବୁବେଳେ ବନାଏ, କିନ୍ତୁ ମୋଠୁ ଯଦି ଜଣେ ବେଷ୍ଟ ବନେଇବା ବାଲା ଆଭେଲେବୁଲ୍ ଅଛି, କାହିଁକିନା ମୁଁ କାହିଁକି ବନେଇବି? ମୁଁ ତାକୁ ଆଜି ଧରେଇ ଦେଇଛି, ତୁ କ୍ଷୀରି ବନା। ହଲ୍ରେ ମୋ ଝିଅର ଫଙ୍କସନ୍ ହେଉଛି, ତ ସେଥିପାଇଁ ଡେକୋରେସନ୍ ବାଲା ଆସିଯାଇଛନ୍ତି ଡେକୋରେସନ୍ କରିବା ପାଇଁ। ଫୁଲ୍ ଡେକୋରେସନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆରିଆନା ଆସିଗଲେ ଡେକୋରେସନ୍ ଦେଖିବାକୁ। ହେଇଗଲା? କେମିତି ଲାଗୁଛି? ହଁ, କେମିତି ଲାଗୁଛି ତତେ? କେମିତି ଲାଗୁଛି? ଅଲମୋଷ୍ଟ ହେଇସାରିଲାଣି, ଆଉ ଅଳ୍ପ ଟିକେ। ହାପି ବାର୍ଥଡେ ଆରାଧ୍ୟାର, କେକ୍ କାଟିବୁ ତୁ? ଏବେ ପୁରା ଡେକୋରେସନଟା ହେଇସାରିଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ରାତି ହେଲେ ଜଣାପଡ଼ିବ, ଏବେ ଡେ ଲାଇଟ୍ରେ ଜଣାପଡ଼ୁନି ଠିକ୍ସେ। ଏଇଟା ମୋ ଝିଅର ଫଟୋ ଲାଗିଛି।
ଆଉ ଟିକେ ପାଣିରେ ଦେଇଦେଇ
ମାମା କ୍ଷୀରି ବନଉଛି, ଆମର ପ୍ରୋସେସିଂରେ ଅଛି, ଅଧା ହେଇଛି।
ହେଇଗଲାଣି ଚାଉଳ କାଇଁ ଘଣ୍ଟା ହଉନି ଆହୁରି।
ଆମର କ୍ଷୀରି ପୁରା ରେଡି, ୟମି ୟମି। ତ ଆମ ଖାଇବା ସବୁ ଏବେ କ୍ୟାଟରିଂରୁ ଆସିକି ପହଞ୍ଚିଛି, ସେଗୁଡ଼ା ଓପେନ୍ ହେଇନି। ଓପେନ୍ ହେଲା ପରେ କ'ଣ କ'ଣ ମୁଁ ରେସିପି ଆମର ଆଜି ଫାଇନାଲ୍ ହେଇଥିଲା ତ ମୁଁ ଆପଣମାନଙ୍କୁ ଦେଖେଇବି। ଛୁଆଙ୍କ ମସ୍ତି ପୁରା ଚାଲୁ ହେଇଯାଇଛି ବେଲୁନ ଦେଖିକି। ଡେକୋରେସନରୁ ଅଧା ବେଲୁନ କାଢ଼ି ସାରିଲେଣି ଏ ଛୁଆ ଆମର। ଦେଖା ଦେଖା ଦେଖା,
ସିଏ ତ ସିଆଡୁ ମୁହଁ କରିଛି।
ଗୁଚୁ ଗୁଚୁ ଗୁଚୁ।
କୁଚୁ କୁଚୁ। ମୋ ପ୍ରିନ୍ସି କାଇଁ? ମୋ ପ୍ରିନ୍ସି, ମୋ ପ୍ରିନ୍ସି କାଇଁ? तुमको और चाहिए? You want more? ଛୁଆ ସବୁ ପଳେଇ ଆସିଲେଣି, ତାଙ୍କ ମା ମାନେ ଆସିବାକୁ ଡେରି କରୁଛନ୍ତି। ଛୁଆମାନଙ୍କ ମମି ମାନେ ଆସିନାହାନ୍ତି। କୁହୁ ଆମର ଗୋଟେ ଜାଗାରୁ ବେଲୁନ ଆଉ ଗୋଟେ ଜାଗାକୁ ନେଇକି ପଳେଇ ଆସିଲାଣି। ଟେକି ଟେକି କୁହୁ ଆମର ଡେକୋରେସନ ଟେକିକି ଡେକୋରେସନର ବାଟ ଲଗେଇ ସାରିଲାଣି ଲାଡେନ। ମୋ ଝିଅ କାନ୍ଦିବା ଷ୍ଟାର୍ଟ କରିଦେଲାଣି, ତେଣୁ ଆମେ ଏବେ ଷ୍ଟାର୍ଟ କରିଦେବା।
ଆରୁ।
ଖିରି କାଇଁ? ଖିଲି ଖିଲି।
खीर को प्रेम से खाओ गुड़िया, खीर को प्रेम से खाओ गुड़िया, पहली बार धान को चखो गुड़िया, सुंदर गुड़िया मेरी प्यारी गुड़िया, सुंदर गुड़िया मेरी प्यारी गुड़िया, खीर को प्रेम से खाओ गुड़िया, पहली बार धान को चखो गुड़िया। पहले खिलाई तुम्हें दादा दादी, पहले खिलाई तुम्हें दादा दादी, फिर गुड़िया के मम्मी पापा, फिर गुड़िया के मम्मी पापा, चांद की चम्मच से खाओ गुड़िया, खीर।
ଆମର ଆଇଟମରେ ଷ୍ଟାର୍ଟରରେ ହେଇଛି ଭେଜିଟେବୁଲ କଟଲେଟ୍, ଏଥିରେ କ'ଣ ରାଇତା, ଏଥିରେ ହେଉଛି ଭେଜ୍ ବିରିୟାନୀ, ଯେହେତୁ ଏଥିରେ ପନିରର ଗୋଟେ ସବଜି, ଗୋଲାପ ଜାମୁନ, ରସଗୋଲା। ଆଉ ଏଇଟା ତ ଆମର ସମସ୍ତେ ଜାଣିଛନ୍ତି ହୋମମେଡ୍ କ୍ଷୀରି।
ଇଏ କଣ?
कहाँ पकड़ के घूम रही? कैसा है टेस्ट? ଖାଇନାହାନ୍ତି ଭାଉଜ। ମୋ ଝିଅ ଏବେ କାନ୍ଦିଲାଣି ଶୋଇବା ପାଇଁ, ତାକୁ ଭୋକ ହେଲାଣି। ମାମା ତାକୁ ଛାଡ଼ିକି ଆସିବ, ମାନେ ଖୁଆଇକି ଶୁଆଇକି ଆସିବ ମାମାକୁ ଜଗେଇକି। ଯା।
ମୋବାଇଲ ଦେଖିଆ, ମୋବାଇଲ ଦେଖିଆ, ମୋବାଇଲ ଦେଖିଆ।
आराध्या। तो डाइट वाला कपल आए हैं, कुछ नहीं खा रहे हैं इधर। देखो, उनके प्लेट में, एक प्लेट में दो सारे फैमिली खा रहे हैं। देखो कैसा है टेस्ट? अच्छा है? हाँ, बढ़ाओ बढ़ाओ और बढ़ाओ। ସମସ୍ତେ କହୁଛନ୍ତି କ୍ଷୀରି ସବୁଠୁ ଟେଷ୍ଟି ଥିଲା। ମମ୍ମି के लिए लेके जाना। କ୍ଷୀରି ଚଟା ସେରେମନି ଏଇଟା। ତ କ୍ଷୀରିଟା କେମିତି ଥିଲା ସବୁଠୁ?
बहुत अच्छा था।
ରସଗୋଲା କ୍ଷୀରି ଦିଟାକ ବହୁତ ବେଷ୍ଟ।
ଆଣ୍ଟି କରିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। बहुत अच्छी थी।
ଆଉ I need
All credit goes to
खाना भी बहुत अच्छा था।
All credit goes to my mom. ମାମା ବନେଇ କ୍ଷୀରି ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି, ମାମା ବନେଇଥିଲା। ତ ମାମାକୁ ଯାଇକି ଏଇଟା କହିବାକୁ ପଡ଼ିବ ଘରେ। ରେସିପି ବି ମାଗିଲେଣି ଭାଉଜ। ଆରିଆନ ଆଉ ଆୟାନ୍ସ ବେଲୁନ ଫଟଉଛନ୍ତି। ଆମର ଆହାନ ଯାଇକି ଡରିକି ଏଠି ଲୁଚିକି ଠିଆ ହେଇଛି। ଇଏ କଣ ହେ?
ଡର ଲାଗୁଛି।
ସିଏ ଡରିବା ପିଲା ଯାଇକି ଫୁଟଉଛି, ଫୁଟେଇବା ପିଲା ଯାଇକି ଡରିକି ଠିଆ ହେଇଛି। ଆରିଆନର କିଛି ଅଲଗା ହିଁ ଚାଲିଛି ସେପଟେ। ଆରିଆନ, ଆହାନ ଡରୁଛି, ବନ୍ଦ କର।
No, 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 no.
Aryan ବନ୍ଦ କର, ଆହାନ ଡରୁଛି।
ମାମା ଗଲାନି ଖାଇବାକୁ, ତଳକୁ ଗଲାନି। ଘରେ ଏଠି ବସିକି ଆମେ ଘର ଯୋଉ କଚରା କରିକି ଯାଇଥିଲୁ, ମେକଅପ୍ ଫେକଅପ୍ ହେଇକି ଯୋଉ ଫୋପାଡ଼ିକି ସବୁ ଯାଇଥିଲୁ, ତ ମାମା ବସିକି ସଜଡ଼ା ସଜଡ଼ି କରୁଥିଲା, ତେଣୁ ଗଲାନି। ଆଉ ତାକୁ ଏତେ ପ୍ରଶଂସା ସମସ୍ତେ କଲେ, ସିଏ ନଥିଲା। ଜାଣିଛୁ କି ନାହିଁ ତୋତେ କ'ଣ ସବୁ କହିଲେ ରେସିପି କହିବ ଆଣ୍ଟିକି ବନେଇବି। ମୁଁ କହିଲି ହଉ, ଆଣ୍ଟିକି ଗୋଟେ ଥର ଆଣ୍ଟି ବନଉଥିବ, ମୁଁ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିଦେବି। ବୁଝିଲୁ କେତେ ପ୍ରଶଂସା ତୁ ଆଜି ପାଇଛୁ। ଖାଇବା ଭଲ ଅଛି ନା? ଖାଲି କହିଦେଇ ଫାଇନାଲି ସବୁ ଲୋକ ପଳେଇଲେଣି ଖାଇକି, ଆମେ ତିନି ଜଣ ଲାଷ୍ଟକୁ ଥିଲୁ। ସମସ୍ତଙ୍କୁ ସର୍ଭ ଫର୍ଭ କରିସାରିକି, ଗେଷ୍ଟ ମାନଙ୍କୁ ଛାଡ଼ି ସାରିକି ଆମେ ଏବେ ଖାଇବାକୁ ବସିଛୁ। ଖାଇବା ମସ୍ତ ନା? ସମସ୍ତେ ଖାଇବାର ବହୁତ ପ୍ରଶଂସା କଲେ ଆଉ କ୍ଷୀରିର ଖାସ କରି ବହୁତ ପ୍ରଶଂସା କଲେ, ଯୋଉଟା ମାମା ବନେଇଥିଲା। ଆଉ ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆମ ଦିନଟା ଏଇଭଳିଆ କଟିଲା, ଆମ ରାଇସ୍ ଏଇଭଳିଆ ହେଲା। ଆମ ଝିଅ କାନ୍ଦିଲା ଭୋକରେ ନିଦରେ ବୋଲି ଆମେ ତାକୁ ଛାଡ଼ିଦେଲୁ। ଆଉ କିଛିଟା ଫଟୋ ଆମେ ଉଠେଇ ପାରିଲୁ ମାମାଙ୍କ ସହିତ। ଆଉ ଛୁଆମାନେ ତ ଯାହା ବୁଲୁଛନ୍ତି, ଫଟୋ ପାଇଁ ଠିଆ ହଉନାହାନ୍ତି, ତାଙ୍କ ସହିତ ବି ମିସ୍ ହେଇଗଲା। ତ ଓଭରାଲି ଦିନଟା ଆମର ଏଇଭଳିଆ ଥିଲା। ଭିଡ଼ିଓଟି ଆପଣମାନେ